ଉପାନ୍ତ ଅଞ୍ଚଳରେ ଆଣିଥିଲେ ଶିକ୍ଷା କ୍ଷେତ୍ରରେ ବିପ୍ଳବ। ଅଞ୍ଚଳବାସୀଙ୍କୁ ଏକତ୍ରିତ କରି ବନ୍ଧ ହାଟ ନିଲାମ ଟଙ୍କାରେ ତିଆରି କରିଥିଲେ ମଣିଷ ତିଆରି କାରଖାନା। ଦୁଇ ବଖରା ଆଜବେଷ୍ଟସ ଘରୁ ଆରମ୍ଭ ହୋଇଥିବା ସେହି ଶିକ୍ଷାନୁଷ୍ଠାନ ଏବେ ମହାଦ୍ରୁମରେ ପରିଣତ ହୋଇଛି। ଆଉ ଏହା କେବଳ ସମ୍ଭବ ହୋଇଛି ଜଣେ ଆଦର୍ଶ ଶିକ୍ଷକଙ୍କ ପାଇଁ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ପରଜଙ୍ଗ ବ୍ଲକ ସାଆନ୍ତା ଆଞ୍ଚଳିକ ମହାବିଦ୍ୟାଳୟର ଆଦର୍ଶ ଶିକ୍ଷକ ଶିଶିର ଦେହୁରୀଙ୍କ କଥା। 1989 ମସିହାରେ ଅପହଞ୍ଚ ତଥା ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ଥିଲା ପରଜଙ୍ଗ ବ୍ଲକର ଏହି ସାଆନ୍ତା ଅଞ୍ଚଳ। ଆଉ ଠିକ୍ ସେହି ସମୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଅଣ୍ଟା ଭିଡ଼ିଥିଲେ ଆଦର୍ଶ ଶିକ୍ଷକ ଶିଶିର ଦେହୁରୀ। ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀମାନଙ୍କୁ ନେଇ ଗାଁ ଗାଁ ବୁଲି ଅର୍ଥ ଆଦାୟ କରି ସେ ଆରମ୍ଭ କରିଥିଲେ ସାଆନ୍ତା ଆଞ୍ଚଳିକ ମହାବିଦ୍ୟାଳୟ। ଆଉ ମାତ୍ର ଦୁଇ ବଖରା ଆଜବେଷ୍ଟସ ଘର ତିଆରି କରି ପିଲାଙ୍କୁ ଶିକ୍ଷାଦାନ ଦେବା ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ଧରି ପିଲାଙ୍କୁ ମାଗଣା ଶିକ୍ଷାଦାନ ଦେବା ପରେ ସେ ସେଠାରେ ଅଧ୍ୟାପକ ଭାବରେ ଅବସ୍ଥାପିତ ହୋଇଥିଲେ। ଆଖପାଖ ଅଞ୍ଚଳର ପିଲା ହାତ ପାହାନ୍ତାରେ କିଭଳି ଉନ୍ନତ ମାନର ପାଠପଢ଼ା ପାଇବେ, ସେଥିପାଇଁ ସେ 34 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏହି ମଣିଷ ତିଆରି କାରଖାନାର ଉନ୍ନତି ପଛରେ ଲାଗିଛନ୍ତି। ଆଦର୍ଶ ଶିକ୍ଷକ ଭାବରେ ଅଞ୍ଚଳରେ ପରିଚିତ ଶିଶିର ଦେହୁରୀ କଲେଜକୁ ଆସିବା ମାତ୍ରେ ପିଲାମାନେ କିଭଳି ପାଠ ପଢୁଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ସଠିକ୍ ଭାବରେ ପାଠ ପଢ଼ାଉଛନ୍ତି କି ନାହିଁ, ସେ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ଆଲୋଚନା ମଧ୍ୟ କରିଥାନ୍ତି। କଲେଜର ଇନଫ୍ରାଷ୍ଟ୍ରକ୍ଚର କିଭଳି ମଜବୁତ ହେବ, ସେ ନେଇ ମଧ୍ୟ ସବୁବେଳେ ଚିନ୍ତିତ ଶିଶିର ଦେହୁରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି କଲେଜରେ କେବଳ ପୁସ୍ତକ ସମ୍ବଳିତ ପାଠପଢ଼ା ନୁହେଁ, ବରଂ ଏଠାକୁ ଆସୁଥିବା ପ୍ରତ୍ୟେକ ପିଲା କିଭଳି ଜୀବନରେ ଜଣେ ଭଲ ମଣିଷ ହେବେ, ସେ ନେଇ ନିଜେ ଆଦର୍ଶ ଶିକ୍ଷକ ଶିଶିର ଦେହୁରୀ ପିଲାଙ୍କୁ ପରିବାର ସଦସ୍ୟଙ୍କ ଭଳି ଶିଖାଇଥାନ୍ତି। ଯେଉଁଥିପାଇଁ କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଏଠାରେ ଏକ ନିଆରା ସମ୍ପର୍କ ଗଢ଼ିଉଠିଛି। ଖାସ୍ ସେଇଥିପାଇଁ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିବାରୁ କଲେଜ ଅଧ୍ୟକ୍ଷ ଶିଶିର ଦେହୁରୀଙ୍କୁ ରାଜ୍ୟପାଳ ଶିକ୍ଷା ସୃଜନଶୀଳତା ସମ୍ମାନରେ ସମ୍ମାନିତ ବି କରିଛନ୍ତି। ମାତ୍ର ଦୁଇ ବଖରା ଆଜବେଷ୍ଟସ ଘରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ଏବେ ଏକ ମହାଦ୍ରୁମରେ ପରିଣତ ହୋଇଛି। ଆଉ ଏହାର ପ୍ରଚ୍ଛଦପଟରେ ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀଙ୍କ ଅବଦାନ ମଧ୍ୟ ରହିଛି। ଏହି ମଣିଷ ତିଆରି କାରଖାନାର ବର୍ତ୍ତମାନ ଅଧ୍ୟକ୍ଷ ତଥା ଆଦର୍ଶ ଶିକ୍ଷକ ଭାବରେ ପରିଚିତ ଶିଶିର ଦେହୁରୀଙ୍କଠାରୁ ଶିକ୍ଷାଲାଭ କରି ଅନେକ ଛାତ୍ରଛାତ୍ରୀ ଏବେ ଡାକ୍ତର, ଇଞ୍ଜିନିୟର, ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି, ଯାହା କଲେଜର ନାମକୁ ଆହୁରି ଗୌରବାନ୍ୱିତ କରୁଛି। 1989 ମସିହାରେ ପ୍ରଥମେ +2 କଳାକୁ ନେଇ ମାତ୍ର 128 ସିଟ୍ ବିଶିଷ୍ଟ ଏହି କଲେଜ ଆରମ୍ଭ ହୋଇଥିଲା। ଆଉ ଏବେ ଏହି କଲେଜରେ ଶିକ୍ଷାଦାନ କରୁଛନ୍ତି 2000ରୁ ଅଧିକ ପିଲା। ଆଉ ସେମାନଙ୍କୁ ଉନ୍ନତ ମାନର ଶିକ୍ଷାଦାନ ପାଇଁ କଲେଜରେ 45 ଜଣ ଅଧ୍ୟାପକ ଅଧ୍ୟାପିକା, 40 ଜଣ ନନ୍ ଟିଚିଂ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଅପହଞ୍ଚ ଇଲାକା ତଥା ଗ୍ରାମାଞ୍ଚଳରେ ଥିବା ଏଭଳି ଉନ୍ନତ ମାନର କଲେଜ ପାଇଁ ଆଖପାଖ ପ୍ରାୟ 15ଟି ପଞ୍ଚାୟତର ପିଲା ଦୂର ସ୍ଥାନକୁ ଯିବା ବଦଳରେ ଏଠାରୁ ଶିକ୍ଷାଲାଭ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କାରଣ କଲେଜରେ ରହିଛି ଉନ୍ନତ ମାନର କ୍ଲାସରୁମ୍, ଲାଇବ୍ରେରୀ ସାଙ୍ଗକୁ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଶିଶିର ଦେହୁରୀଙ୍କ ସେହି ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗ ପାଇଁ ଆଜି ସାଆନ୍ତା ସମେତ କୁମୁସି, ରେଣ୍ଠାପାଟ, ପାଟରପଦା, ତୁମୁସିଂହା ଓ ପରଜଙ୍ଗ ରୋଡ ପଞ୍ଚାୟତର ଅନେକ ଛାତ୍ରଛାତ୍ରୀ ଏବେ ଏହି କଲେଜରେ ଉନ୍ନତ ମାନର ଶିକ୍ଷାଦାନ ପାଇପାରୁଛନ୍ତି।
ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି। ତେବେ ଅପହଞ୍ଚ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ଆଦର୍ଶ ଶିକ୍ଷକ ଶିଶିର ଦେହୁରୀଙ୍କ ନିଷ୍ଠା ଓ ପ୍ରଚେଷ୍ଟା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ଢେଙ୍କାନାଳରୁ ବିନୋଦ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।